ରାଜଧାନୀରେ ବ୍ୟାପିଛି ଝାଡ଼ା ବାନ୍ତି, ଆଉ ଏଥିରେ 100ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ବି ହେଲେଣି। ଏକ ପ୍ରକାର ଝାଡ଼ା ବାନ୍ତି ବର୍ତ୍ତମାନ ଆତଙ୍କ ଦେଖାଦେଲାଣି ରାଜଧାନୀରେ। ଦୂଷିତ ପାଣି ପିଇବା ଦ୍ୱାରା ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ତେବେ ଇଏ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳ ନୀଳମାଧବ ନିବାସରେ। ଝାଡ଼ାବାନ୍ତି ଆତଙ୍କ, ପିଲାଠୁ ବୁଢ଼ା ସମସ୍ତେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଯେତେବେଳେ ଇଏ ଖବର ପ୍ରସାରଣ ହେଲା, ତାପରେ ସରକାର ଚେତିଛନ୍ତି, ଆଉ ଆଜି ଯେତେବେଳେ ହେଲ୍ଥ ଟିମ୍ ସେଠାରେ ପହଞ୍ଚିଛନ୍ତି, ପୁରା ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ଝାଡ଼ା ବାନ୍ତି ପାଇଁ ଔଷଧ ବଣ୍ଟା ଯାଇଥିଲା, କିନ୍ତୁ ଲୋକଙ୍କର ଅଭିଯୋଗ ହେଲା କି ସରକାର ଯେଉଁ ଔଷଧ ବା ମେଡିସିନ ବଣ୍ଟନ କରୁଛନ୍ତି ସେଥିରେ ରୋଗ ଭଲ ହେଉନାହିଁ, ଅର୍ଥାତ୍ ଝାଡ଼ା ବାନ୍ତି କମୁନାହିଁ। ସେପଟେ ଆପାର୍ଟମେଣ୍ଟର ଯେଉଁ ସବୁ ଘରକୁ ରୋଗୀ ଯାଉଛନ୍ତି, ୱାଟକୋ ପକ୍ଷରୁ ସମସ୍ତ ପାଣି ଟାଙ୍କି ମଧ୍ୟକୁ ସଫା କରାଯାଉଛି ଏବଂ ଅସ୍ଥାୟୀ ଭାବରେ ପିଇବା ପାଣି ସେମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଚାରି ମହଲା ଉପରକୁ ପାଣି ବୋହି ନେବା ଏକ ପ୍ରକାର ସେମାନଙ୍କ ପାଇଁ କଷ୍ଟକର ହୋଇଯାଉଛି ବୋଲି ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ତେବେ ଦୀର୍ଘ 5 ଦିନରୁ ଅଧିକ ସମୟ ହେଲାଣି ଏଭଳି ସ୍ଥିତି ଉପୁଜିଛି। ଜଣଙ୍କ ପରେ ଜଣେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ଆଉ ଏହାପରେ ଆପାର୍ଟମେଣ୍ଟରେ ସପ୍ଲାଏ ହୋଇଥିବା ଦୂଷିତ ପାଣି ହିଁ ଏଥିପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। ସେପଟେ ବିଏମସି ମେୟର ନିଜେ ସେ ଅଞ୍ଚଳ ପରିଦର୍ଶନ କରିଛନ୍ତି, ବୁଲି ଦେଖିଛନ୍ତି, ଲୋକଙ୍କୁ ପଚରାଉଚରା କରିଛନ୍ତି, ଠିକ୍ ଭାବରେ ଚିକିତ୍ସା କରାଯାଉଛି ନା ନାହିଁ ପୁରା ତଦାରଖ କରିଛନ୍ତି ବିଏମସି ମେୟର। ମେଡିସିନ ପାଖରୁ ପାଣି ସବୁ ପ୍ରକାର ବ୍ୟବସ୍ଥା ଭଲ ଭାବରେ କରାଯାଉଛି କି ନାହିଁ ତାକୁ ନିଜେ ତଦାରଖ କରିଛନ୍ତି ମେୟର। ସେପଟେ ଯେଉଁ ସମ୍ପରେ ରହିଛି ପାଣି, ଅଳିଆ ଆବର୍ଜନା ପଡ଼ି ଏଭଳି ସ୍ଥିତି ଉପୁଜୁଥିବା ସେଠାକାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟିବ ସେଥିପାଇଁ ଦାୟିତ୍ୱରେ ଥିବା ଏଜେନ୍ସିକୁ ମଧ୍ୟ ତାଗିଦ କରିଛନ୍ତି ମେୟର। ତେବେ ପୁରା ଚିତ୍ର ଆପଣମାନେ ଦେଖିପାରୁଥିଲେ, ଯେଉଁ ପାଣି ସେମାନେ ପିଉଛନ୍ତି ସେଥିରେ ଦୂଷିତ ପାଣି ଆସୁଛି, ଯେଉଁଥିପାଇଁ ଝାଡ଼ା ବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 100ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେଲେଣି। ବିଶେଷ କରି ପର୍ଟିକୁଲାର ଯଦି ଆମେ ଦେଖିବା, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଛି। ନୀଳମାଧବ ନିବାସରେ ବ୍ୟାପିଛି ଝାଡ଼ା ବାନ୍ତି, ପିଲାଠୁ ବୁଢ଼ା ସମସ୍ତେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଦୀର୍ଘ 5 ଦିନ ଧରି ଏଭଳି ସ୍ଥିତି ଉପୁଜିଥିଲା, ଜଣଙ୍କ ପରେ ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ, ଆଉ ଏବେ ସ୍ଥିତି ଏମିତି ହେଲାଣି କି 100ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେଲେଣି। ଆଉ ଯେତେବେଳେ ଝାଡ଼ା ବାନ୍ତିରେ ସମସ୍ତେ ଆକ୍ରାନ୍ତ ହେଲେଣି, ଇଏ ଗୋଟେ ଆତଙ୍କ ସୃଷ୍ଟି କରିଛି ସେ ଅଞ୍ଚଳରେ। କୋଉଠି ରହୁଛି ଅସୁବିଧା, କାହିଁକି ଝାଡ଼ାବାନ୍ତି ହେଉଛି, ପାଣି କିଛି ଦୂଷିତ ପାଣି ଆସୁଛି କି, ତାର ବର୍ତ୍ତମାନ ତଦାରଖ କରାଯାଉଛି। ଏକ ଟିମ୍ ମଧ୍ୟ, ହେଲ୍ଥ ଟିମ୍ ସେଠାରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ପଚରାଉଚରା କରୁଛନ୍ତି, ମେଡିସିନ ମଧ୍ୟ ବଣ୍ଟନ କରୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଗୋଟିଏ ଅଭିଯୋଗ କି ସରକାରଙ୍କ ତରଫରୁ ଯେଉଁ ମେଡିସିନ ଆମମାନଙ୍କୁ ଦିଆଯାଉଛି ସେ ମେଡିସିନରେ ରୋଗ ଭଲ ହେଉନାହିଁ, ଅର୍ଥାତ୍ ଝାଡ଼ାବାନ୍ତି ଆଦୌ ଭଲ ହେଉନାହିଁ, ଆହୁରି ଅଧିକ ହେଉଛି ଏବଂ ଅଧିକରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହେଲେଣି। ତେଣୁକରି କୋଉଠି ରହୁଛି ଅସୁବିଧା, କେଉଁଠୁ ଆସୁଛି ଦୂଷିତ ପାଣି, ତାକୁ ନେଇ ମଧ୍ୟ ଏବେ ତଦାରଖ ଆରମ୍ଭ ହେଲାଣି ଏବଂ ବିଏମସି ମେୟର ସେ ଅଞ୍ଚଳ ପରିଦର୍ଶନ କରିଛନ୍ତି, ଲୋକଙ୍କୁ ପଚରାଉଚରା କରିଛନ୍ତି ଏବଂ ବିଶେଷ କରିକି କିଭଳି ବିଶୁଦ୍ଧ ପାଣି ସେମାନଙ୍କୁ ଯୋଗାଇ ଦିଆଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ୱାଟକୋ ପକ୍ଷରୁ ମଧ୍ୟ ପାଣି ଟାଙ୍କି ଗୁଡ଼ିକୁ ସଫା କରାଯାଉଛି, ପାଣି ସପ୍ଲାଏ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ 5 ଦିନରୁ ଉର୍ଦ୍ଧ୍ୱ ଦିନ ହେଲାଣି, ଏବେ ସୁଦ୍ଧା ବର୍ତ୍ତମାନ ଆୟତକୁ ଆସିପାରି ନାହିଁ ଏ ଝାଡ଼ା ବାନ୍ତି ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସତ୍ୟଜିତ ସେନ।
ରାଜଧାନୀରେ ଡରାଉଛି ହଇଜା। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଚନ୍ଦ୍ରଶେଖରପୁରର ଏକ ଆପାର୍ଟମେଣ୍ଟ, ନୀଳମାଧବ ଆପାର୍ଟମେଣ୍ଟ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଗତକାଲି ଏ ଆପାର୍ଟମେଣ୍ଟରେ ପାଖାପାଖି 300 ପରିବାର ରହୁଥିବା ବେଳେ 100ରୁ ଅଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଝାଡ଼ା ବାନ୍ତିରେ ସେମାନେ ଆକ୍ରାନ୍ତ ହେଲେ, କ'ଣ ପାଇଁ ଆକ୍ରାନ୍ତ ହେଲେ, ତାର ଉତ୍ତର କାହା ପାଖରେ ନଥିବା ବେଳେ ଆଜି କିନ୍ତୁ ଖବର ପ୍ରସାରଣ ହେବା ପରେ ଆଜି ଆପଣ ଦେଖିପାରୁଥିବେ ମେଡ଼ିକାଲ ଟିମ୍ ଆସି ପହଞ୍ଚନ୍ତି। ଆଜ୍ଞା, କେବେଠାରୁ ଆପଣମାନେ ଆକ୍ରାନ୍ତ ହେଲେଣି ଆଉ ଯେଉଁ ଟିମ୍ ଆପଣଙ୍କୁ ଏବେ ଟ୍ରିଟମେଣ୍ଟ କରୁଛନ୍ତି, ମେଡ଼ିକାଲ ଟିମ୍ ଆସିଛନ୍ତି, ଆଗରୁ ଆସିଛନ୍ତି ନା ଆସିନାହାନ୍ତି ନା କ'ଣ ଅସୁବିଧା ହେଉଛି?
ନାଇଁ, ଆଗରୁ ତ କେହି ଆସିନଥିଲେ। ବର୍ତ୍ତମାନ ଏଇ 2-3 ଦିନ ତଳେ ଆସିକି କାଲି ରାତିରେ ଟ୍ୟାଙ୍କର ଲଗେଇଛନ୍ତି। ଟ୍ୟାଙ୍କର 10-15 ଦିନ ହେବ ସମସ୍ତେ ଝାଡ଼ା ବାନ୍ତି ହେଇକି ପଡ଼ିଛନ୍ତି ଆଜ୍ଞା। ଆଉ ବର୍ତ୍ତମାନ କେହି ସେ ପଦକ୍ଷେପ ନେଇନଥିଲେ, କହିବା ପରେ ଆସିକି ପାଣି ଟ୍ୟାଙ୍କର କାଲି ଲାଗିଛି, ଆପଣ ତ ଆଜି ଆସିଛନ୍ତି ଆଉ କ'ଣ।
ଆଚ୍ଛା, ଇଏ କେତେ ଦିନ ହେଲା ଆପଣମାନେ ଆକ୍ରାନ୍ତ ହେଲେଣି ଆଉ କେମିତି କ'ଣ ଟ୍ରିଟମେଣ୍ଟ ହେଉଛନ୍ତି?
10-12 ଦିନ ହେଲା ଆଜି ସମସ୍ତେ ହେଲେଣି। ଟ୍ରିଟମେଣ୍ଟ କେହି ଆଜି ଫାର୍ଷ୍ଟ ଟାଇମ୍ ହେଉଛନ୍ତି, ଟ୍ରିଟମେଣ୍ଟ କେହି ଆସିନଥିଲେ।
କିଏ ଆସିନଥିଲେ। ଆପଣ ଦେଖନ୍ତୁ, ଏବେ ହସ୍ପିଟାଲ ଟିମ୍ ଆସିବା ପରେ ଲମ୍ବା ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହେଲେଣି। ମାଉସୀ, ଆପଣ ଆକ୍ରାନ୍ତ ହୋଇଛନ୍ତି?
ହଁ, ଝାଡ଼ା ବାନ୍ତି ହେଉଥିଲା, ଏବେ ପେଟ କାଟି କାଟି ହେଉଛି ଖାଲି, ସେଇଥିପାଇଁ ଆସିଛି ମେଡ଼ିସିନ।
କ'ଣ ପାଇଁ ଏମିତି ହେଲା? ଏମିତି ହଠାତ୍ କାହିଁକି?
ଜାଣି କ'ଣ ପାଇଁ ହେଲା ହଠାତ୍, ସମସ୍ତଙ୍କର ତ ହେଉଛି, ସମସ୍ତଙ୍କର ତ ଏଇଠି ହେଉଛି ଆଉ କି।
ଭଲ ହେଇକି ଆଉ ଥରେ ପୁଣି ଆରମ୍ଭ ହେଲାଣି। ମୋ ଦି ଝିଅଙ୍କର ଥରେ ଭଲ ହେଇକି ପୁଣି ସେଠି ଆଉ ଥରେ ଆରମ୍ଭ ହେଲା।
ଏମିତି ହଠାତ୍ କାହିଁକି ଆପଣଙ୍କ ଆପାର୍ଟମେଣ୍ଟରେ?
ଆମେ ଜାଣିନୁ କାହିଁକି ହେଲା, ପାଣି ସକାଶୁ କି କ'ଣ। ପାଣି ତ ସେ ଭିତରୁ ପାଣି ଆମେ ପିଉଛୁ, ଆଉ ପାଣିର ସପ୍ଲାଇ ପାଣି ଆମକୁ ସୁବିଧା ନାହିଁ, ଆଉ ସେଇ ବୋରିଂ ପାଣି।
ତରଫରୁ ମେଡ଼ିସିନ ଦେବା, ଆପଣମାନଙ୍କ ଟ୍ରିଟମେଣ୍ଟ କରିବା, ଏସବୁ ବ୍ୟବସ୍ଥା କରୁନଥିଲେ?
କିଛି ଏଇ ଝାଡ଼ା ବାନ୍ତି ହେଲାରୁ ଆସିକି ଦେଉଛନ୍ତି।
ଭଲ ହେଉଛି ମେଡ଼ିସିନ?
ନା, ମେଡ଼ିସିନ କାମ ଦେଉନି ଏଇଠି। କାଲି ବାନ୍ତି ମେଡ଼ିସିନ କାମ ଦେଲାନି, ଆଜି କିଣିକି ଆଣିବାରୁ ଏଇଠି ବାନ୍ତି ଟିକେ କମିଛି, ଆଉ କିନ୍ତୁ ମେଡ଼ିସିନ ଗୁଡ଼ା କାମ ଦେଉନି।
କିନ୍ତୁ ୟାର ଭିତରେ ଝିଅଟି ଅଛନ୍ତି, ପଚାରିବାକୁ ଚାହିଁବି, ଏବେ ଦେହ କେମିତି ଅଛି ତମର?
ବାନ୍ତି ହେଉଛି ସବୁବେଳେ।
ବାନ୍ତି ହେଉଛି। ଆଚ୍ଛା, ଏଇ ଯେଉଁ ସରକାରଙ୍କ ତରଫରୁ ଯେଉଁ ମେଡ଼ିସିନ ଆସୁଛି, ଡକ୍ଟରମାନେ ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ସେଥିରେ ମେଡ଼ିସିନରେ ଭଲ ହେଉଛି ନା ହେଉନି?
ଭଲ।
ଭଲ ହେଉନି। ହଁ, ତାହେଲେ କ'ଣ ବାହାରୁ କିଣିକି ଖାଇବାକୁ ପଡ଼ୁଛି?
ହଁ।
କ'ଣ ପାଇଁ ଏମିତି ଝାଡ଼ା ବାନ୍ତି ହେଲା, କାହିଁକି ହେଲା, କେତେ ଲୋକଙ୍କୁ ଏ ଆପାର୍ଟମେଣ୍ଟ ହେଇସାରିଛି?
ସେଇଟା ମୁଁ ଜାଣିନି।
ତମେ କେବେଠାରୁ ଆକ୍ରାନ୍ତ ହେଲଣି?
ମୁଁ 3-4 ଦିନ ହେଲା।
ତମର କ'ଣ କ'ଣ ହେଉଛି ଏବେ?
ବାନ୍ତି ହେଉଛି ଖାଲି।
କେବଳ ବାନ୍ତି ହେଉଛି? ଯାହା ଖାଇଲେ ବି ବାନ୍ତି ହେଇଯାଉଛି?
ହଁ।
ଡକ୍ଟର ଦେଖେଇଲଣି?
ମେଡ଼ିସିନ ଆଣିଥିଲି, ଖାଇଥିଲି।
ଏବେ ଟିକେ କମିଛି?
ହଁ।
କମିଛି। ତେବେ ଇଏ ହେଉଛି ଚିତ୍ର ଆପାର୍ଟମେଣ୍ଟର। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି, ଯେହେତୁ ଡାକ୍ତର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେ ଡାକ୍ତରଙ୍କ ସହିତ ଆଲୋଚନା କରିବା ଯେଉଁ ଫାର୍ମାସିଷ୍ଟ ଆସୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସବୁ ପ୍ରକାର ମେଡ଼ିସିନ ଏଠାରେ ଉପଲବ୍ଧ ଅଛି। ମ୍ୟାଡ଼ାମ୍, ଏବେ କ'ଣ କେଉଁଭଳି ରୋଗ ଆପଣ ଦେଖିଲେଣି, ରୋଗୀମାନେ ଆସୁଛନ୍ତି ଆପଣ?
ବେଶୀ ତ ଝାଡ଼ା ବାନ୍ତି, ବେଶୀ ଝାଡ଼ା ହେଉଛି ସମସ୍ତଙ୍କୁ ତ କହୁଛନ୍ତି, ପେଟ ଫେଟ କାଟୁଛି। ଆଉ ଏବେ ଝାଡ଼ା ଟିକେ କମିଯାଇଛି, ପେଟ କଟା ଟିକେ ଚାଲିଛି, ଇନଫେକ୍ସନ୍ଟା କମିନି ବୋଲି ହେଉଛି ଆଉ ଆଜ୍ଞା।
ଲୋକ ଅଭିଯୋଗ କରୁଛନ୍ତି ଏଇ ଯେଉଁ ମେଡ଼ିସିନରେ ଭଲ ହେଉନି ବୋଲି।
ମେଡ଼ିସିନ ତ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ଆମେ ସେଇଆକୁ ଏବେ ଦେଉଛୁ। ଆଉ ସେ ଭଲ ହେଉନି, 2-3 ଦିନ ଟାଇମ୍ ଲାଗିବ ସେ, ଆଉ ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ଟା ସାଙ୍ଗେ ସାଙ୍ଗେ କମିବନି ନା। ଆଉ ସେ କହୁଛନ୍ତି ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଇଲେ ସାଙ୍ଗେ ସାଙ୍ଗେ କ'ଣ କ୍ଲିୟର ହେଇଯିବ କି ଡିଜିଜ୍ଟା?
ବାହାର ମେଡ଼ିସିନ ଖାଇଲେ କମିଯାଉଛି?
ବାହାର ମେଡ଼ିସିନ ଖାଇଲେ କମିଯାଉଛି, ଆଉ ଗଭର୍ଣ୍ଣମେଣ୍ଟ
କିଣିକି ଦେଲାରୁ ଟିକେ ବାନ୍ତି କମିଛି। କାଲି 6-7ଟା ବାନ୍ତି ହେଇଗଲା। ବାନ୍ତି ଔଷଧ 2ଟା ଖାଇକି ଓଗର ବାନ୍ତି 6-7ଟା ହେଇଛି।
ସରକାରଙ୍କ ତରଫରୁ ବାନ୍ତି ଔଷଧରେ କମିଲାନି, ବାହାରୁ ମେଡ଼ିସିନ ଖାଇଲେ କମିଲା?
କମିଲା, ଆଜି ଟିକେ କମିଛି। ସକାଳୁ ବାନ୍ତି କରିନି, କିନ୍ତୁ ଝାଡ଼ା 2 ଥର ଗଲାଣି ଆଉ।
ତେବେ ମୁଁ ସେ ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି, ମ୍ୟାଡ଼ାମ, ଏଇ ଯେଉଁ ମେଡ଼ିସିନ ଆସୁଛି, ମେଡ଼ିସିନ ଟିକେ ପାୱାର କମ୍ ରହୁଛି ନା ଟିକେ ନିମ୍ନମାନର ମେଡ଼ିସିନ ରହିଛି ଯାହାଫଳରେ?
ପାୱାର ଟିକେ କମ୍ ରହୁଥିବାରୁ ଟିକେ ଲେଟ୍ରେ କାମ କରୁଛି ମେଡ଼ିସିନଟା ଆଜ୍ଞା। ମାନେ ପାୱାର ଠିକ୍ ଅଛି ତ, ଇନଫେକ୍ସନ୍ ଅଧିକା ରହୁଛି ବୋଲି ଟିକେ ମେଡ଼ିସିନଟା କାମ କରୁଛି।
ଅଧିକା ରହୁଛି ବୋଲି ଟିକେ ଲେଟ୍ରେ କାମ।
ପାଣି ଯୋଗୁଁ ଇନଫେକ୍ସନ୍ଟା ଅଧିକା ରହୁଛି, ତେଣୁ ଟିକେ ଟାଇମ୍ ଲାଗୁଛି ଭଲ ହେବା ପାଇଁ।
ଟାଇମ୍ ଲାଗିବ?
ଆଜ୍ଞା।
ଏବେ କେତେ ପେସେଣ୍ଟକୁ ଆପଣମାନେ ଦେଖିଲେଣି?
ଏବେ ବୋଧେ 150ରୁ ଏବଭ ହେଇଗଲାଣି ପାଖାପାଖି ଆଜ୍ଞା।
ଇଏ ହେଉଛି ସ୍ଥିତି, ଆପଣ ଦେଖିପାରୁଥିବେ ନୀଳାଦ୍ରି ଆପାର୍ଟମେଣ୍ଟର ଏ ହେଉଛି ସ୍ଥିତି ରହିଛି। 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ବି ର ଟିମ୍ ଆସି ପହଞ୍ଚନ୍ତି ଏବଂ ଏଠାରେ ଲୋକଙ୍କ ରୋଗ ନିରୂପଣ କରୁଛୁ, ରୋଗ ଦେଖୁଛନ୍ତି ଆଉ ମେଡ଼ିସିନ ଦେଉଛନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି, ପାଣି ପାଇଁ ଲୋକମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ କ'ଣ କାରଣ ରହିଛି ଓ କେବେ ଲୋକ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ ତାହା ଉପରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଆପଣ ଦେଖିପାରୁଥିଲେ ଯାହା ରୋଗୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା କି ସଙ୍ଗେ ସଙ୍ଗେ ସେମାନଙ୍କର ଝାଡ଼ା ବାନ୍ତି ଆୟତ୍ତକୁ ଆସିପାରୁନାହିଁ, ଯେଉଁ ସରକାରୀ ମେଡ଼ିସିନ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ସେଥିରେ ମଧ୍ୟ କମୁନାହିଁ, ଆଉ ସେମାନେ ଶେଷରେ ବାଧ୍ୟ ହୋଇ ବାହାରୁ ମେଡ଼ିସିନ ଆଣିକି ଖାଉଛନ୍ତି, ତାପରେ ଯାଇକି କମୁଛି ଝାଡ଼ା ବାନ୍ତି। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଲା, କୋଉଠି ରହିଛି ଅସୁବିଧା, ପ୍ରକୃତରେ ୟା ପଛରେ ମୂଳ କାରଣ ଦୂଷିତ ପାଣି ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ରିସର୍ଚ୍ଚ ଆରମ୍ଭ ହୋଇଯାଇଛି। ପୁରା ମେଡିକାଲ ଟିମ୍ ସେଠାରେ ଯାଇ ପହଞ୍ଚିଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକ ଏବେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି।